ସିମୁଳିଆରେ ଅହିଂସା ରଥକୁ ସମ୍ବର୍ଦ୍ଧନା କଲେ ବିଧାୟକ। ଜାତିର ପିତା ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ କରି ଭାରତକୁ ସ୍ୱାଧୀନ କରିଥିଲେ। ଆଜି 75 ବର୍ଷ ପୂର୍ତ୍ତି ପାଳନ ହେଉଥିବା ବେଳେ ଆଜି ଆସି ସିମୁଳିଆରେ ଦିନ 2 9 ଘଟିକା ସମୟରେ ରଥଟି ପହଞ୍ଚିଥିଲା। ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ନାଚ ଗୀତ ପ୍ୟାରେଡ୍ କରି ରଘୁନାରାୟଣ ହାଇସ୍କୁଲରେ ପହଞ୍ଚିଥିଲେ। ସେଠାରେ ଏକ ସଭା ମଣ୍ଡପର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଡ଼ିଓ ଅଭିଷେକ ଦାସ ସଭାପତିତ୍ୱ କରିଥିଲେ। ତହସିଲଦାର ଭୀମକାନ୍ତ ମାଝୀ, chairman Babaji Mallick, vice chairman MP ପ୍ରତିନିଧି ରଞ୍ଜନ କୁମାର ବେହେରା, ସିଡିପିଓ ଭାରତୀ ତ୍ରିପାଠୀ, ଜିପିଓ ମୃତ୍ୟୁଞ୍ଜୟ ନାୟକ, ଏସ୍ଏସ୍ଜି ଗ୍ରୁପ୍ ଓ ସ୍କୁଲର ଛାତ୍ରଛାତ୍ରୀଙ୍କର ନାଚ ଗୀତ ସହିତ ପାଲା ମାଧ୍ୟମରେ ଅହିଂସା ରଥକୁ ପାଛୋଟି ନେଇଥିଲେ। ଶେଷରେ ବିଡ଼ିଓଙ୍କ ସଭା ଭଙ୍ଗ କରିଥିଲେ।
ଯାହା ମନ୍ତ୍ରୀମନ୍ତ୍ରୀ ଚାଲିବ, ଅହିଂସା ଭାରତବର୍ଷର ଜାତୀୟତାବାଦର ମୂଳମନ୍ତ୍ର ହେବା ଦରକାର ଏବଂ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦାବି, ଅହିଂସାକୁ ଭାରତର ସମ୍ବିଧାନର ମୁଖବନ୍ଧରେ ରଖିବା ପାଇଁ, ସ୍ଥାନିତ କରିବା ପାଇଁ, ଏକ ଯଥାର୍ଥ ଦାବି ଏବଂ ସମସ୍ତେ ଆମେ ଭାରତବାସୀ ଏକତ୍ରିତ ହେବା ଦରକାର, ହିଂସାବାଦୀକୁ ଦୂରେଇ ଦେବା ଦରକାର, ଯେଉଁମାନେ ହିଂସା ଦ୍ୱାରା ଦେଶକୁ ବିଭାଜନ ଆଡ଼କୁ ନେଉଛନ୍ତି, ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରା ବିପକ୍ଷରେ ଅଛନ୍ତି। ଆମେ ଭାବୁଛୁ ଇଏ
ସକାଳ 8ଟାରୁ ଆରମ୍ଭ ହୋଇଛି ଆମର ଅହିଂସା ରଥର welcome ପ୍ରୋଗ୍ରାମଟି। ପ୍ରଥମେ ଆମେ ଜାନଛାଡ଼ିରୁ ପ୍ରୋଗ୍ରାମଟି ଆରମ୍ଭ ହୋଇଥିଲା, ଯେଉଁଠିକି ଆମର ଦାମୋଦର ହାଇସ୍କୁଲର ପିଲାମାନେ ଏବଂ ତାଙ୍କ ଶିକ୍ଷକ ଏବଂ ଆମର ସେଇଠି ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ବି ଆସିଥିଲେ ଏବଂ ତାଙ୍କର ସେଇଠି ବନ୍ଦାପନା ସରିଲା ପରେ ଆମ ରୁଟ୍ ଚାର୍ଟ ଅନୁସାରେ ଆମେ ତାପରେ ମାର୍କୋଣା ସ୍କୋୟାର ଆସିଥିଲୁ, ଯେଉଁଠିକି ଆମର ପୁଣି ଏସ୍ଏଚ୍ଜି ମା ମାନେ ଥିଲେ, ତାପରେ ପିଲାମାନେ ଥିଲେ, ଆର୍ ଏନ୍ ହାଇସ୍କୁଲ ପିଲା, ଗାର୍ଲସ ହାଇସ୍କୁଲ ପିଲା, ସବୁ ଆଜି ପିଲାଙ୍କ ଯୋଗୁଁ ଆଜି ସଫଳ ହେଇ ଚାଲିଛି। ତ ମାର୍କୋଣା ହାଇସ୍କୁଲ ପରେ ଆମେ ଆସିଛୁ ଆଜି ଇଣ୍ଡୋର ଷ୍ଟାଡିୟମକୁ। ଇଣ୍ଡୋର ଷ୍ଟାଡିୟମରେ ଆମର ଏବେ କଲଚରାଲ ପ୍ରୋଗ୍ରାମ ଚାଲିଛି, ଯେଉଁଥିରେ କି ପ୍ରଥମେ ଆମର ସାଂସ୍କୃତିକ
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।